ସତ୍ୟମ ଶିବମ ସୁନ୍ଦରମ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୌଡ଼ କାଟେଣୀସ୍ଥିତ ସତ୍ୟମ ଶିବମ ସୁନ୍ଦରମ ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଶୁକ୍ରବାର ଛାତ୍ରଛାତ୍ରୀଙ୍କୁ ନେଇ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ତାରାପ୍ରସନ୍ନ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ପତ୍ରକାର ସୁଶାନ୍ତ ପତି, ଯୁକ୍ତ 3 ବିଭାଗ ଅଧ୍ୟକ୍ଷା ରଶ୍ମିତା ମିଶ୍ର ଓ ମହାବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ରମେଶ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଇଂରାଜୀ ଅଧ୍ୟାପକ ସୁଦାମ ଚରଣ ସେଠୀ ଓ ଶିକ୍ଷା ବିଭାଗ ଅଧ୍ୟାପିକା ସସ୍ମିତା ଦାସ ମିଳିତ ଭାବେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ନରେନ୍ଦ୍ର କୁମାର ସାହୁ, ସରୋଜ କୁମାର ମହାନ୍ତି, ଜଗନ୍ନାଥ ନାୟକ, ଅଧ୍ୟାପିକା ରାଜଶ୍ରୀ ନନ୍ଦ, ମଧୁସ୍ମିତା ଦାସ, ସୁସଜିତା ସେଠ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ମୁଁ ସତ୍ୟମ ଶିବମ ସୁନ୍ଦରମ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଅଛି। ମୋ ନାଁ କାଜଲ ସାହୁ। ମୁଁ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ପଢ଼ୁଅଛି। ମୁଁ ସୁରଭି କାର୍ଯ୍ୟକ୍ରମରେ ଏଲୋକେସନ୍, କ୍ରିଏଟିଭ୍ ରାଇଟିଂ ଏବଂ ଏସେରେ ଭାଗ ନେଇଥିଲି। କ୍ରିଏଟିଭ୍ ରାଇଟିଂ ଏବଂ ଏଲୋକେସନ୍ରେ କୃତିତ୍ୱ ଲାଭ କରିଛି ଏବଂ କଳା ବିକାଶରେ ମୁଁ ଟ୍ରାଡ଼ିସନାଲ୍ ଷ୍ଟୋରି ଟେଲିଂରେ ଭାଗ ନେଇଥିଲି, ସେଇଥିରେ ମଧ୍ୟ କୃତିତ୍ୱ ଲାଭ କରିଛି ଏବଂ ପ୍ରବାସୀ ଭାରତୀୟ ଉତ୍ସବରେ ମୁଁ କୁଇଜ୍ରେ ଭାଗ ନେଇଥିଲି, ସେଥିରେ ମଧ୍ୟ କୃତିତ୍ୱ ଲାଭ କରିଛି। ଏଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ସମସ୍ତ ମୋର ଏହି ସଫଳତା ପଛରେ ମୋର ବହୁତ ଜଣଙ୍କର ହାତ ଅଛି, ଯେପରିକି ମୋ ବାପା ମା ଏବଂ ସ୍କୁଲ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କଲେଜର ସମସ୍ତ ଲେକ୍ଚରମାନଙ୍କର। ମୁଁ ସେମାନଙ୍କ ପାଇଁ ମୋର ପ୍ରଣାମ ଜଣାଉଛି ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ପ୍ରଜ୍ଞା ସାହୁ, ସତ୍ୟମ ଶିବମ ସୁନ୍ଦରମ ମହାବିଦ୍ୟାଳୟର +2 second year, +3 second year ଛାତ୍ରୀ। ମୁଁ ଏହି କଲେଜରେ ବିଦ୍ୟା ଅଧ୍ୟୟନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମ କଲେଜର ସମସ୍ତ ଲେକ୍ଚରର ଆମକୁ ପାଠପଢ଼ାରେ ଯେମିତି ସହଯୋଗ କରନ୍ତି, ସେମିତି ଅନ୍ୟାନ୍ୟ କାର୍ଯ୍ୟରେ ବି ସେତିକି ସପୋର୍ଟ କରନ୍ତି। ଏହି କଲେଜରେ ଯେତିକି ବି ଫଙ୍କସନ୍ ଅନୁଷ୍ଠିତ ହୁଏ, ସେମାନେ ଆମକୁ ସବୁଥିରେ ସହଯୋଗ କରନ୍ତି। ତା ଆଗରୁ ସବୁଥିରେ କେମିତି କ'ଣ କରିବ, ସେସବୁ ପାଇଁ ବୁଝାନ୍ତି। ତେଣୁ ଆମେ ସବୁକିଛିକୁ ସହଜରେ କରିପାରୁ।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।